ଶୀତଳଷଷ୍ଠୀ ପାଇଁ ଉତ୍ସବମୁଖର ସମ୍ବଲପୁର ସହର। ସମସ୍ତେ ନିଜ ନିଜ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଗତକାଲି ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତରପେଣ୍ଡି ଉତ୍ସବ ବା ନିର୍ବନ୍ଧ ସରିଥିବା ବେଳେ ଆଜି ନୃସିଂହ ଦେବ ନିମନ୍ତ୍ରଣ ପାଇଁ ଯିବେ। ଅନ୍ୟ ଯାତ୍ରା କମିଟି ପକ୍ଷରୁ ଆସନ୍ତାକାଲି ପତରପେଣ୍ଡି ଉତ୍ସବ ହେବ। ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇଥିବା ଦମ୍ପତିଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଲାଣି। ତେବେ ସମ୍ବଲପୁର ମୁଦିପଡ଼ା ମାତା ପାର୍ବତୀଙ୍କ କନ୍ୟା ପିତାମାତା ହେଉଛନ୍ତି ଡକ୍ଟର ସୁଧାଂଶୁ ପଣ୍ଡା ଏବଂ ଡକ୍ଟର ସଂଯୁକ୍ତା ପଣ୍ଡା। କେମିତି ରହିଛି କନ୍ୟା ପିତାମାତାଙ୍କ ଘରେ ମାହୋଲ, ସିଧାସଳଖ ଯିବା ସମ୍ବଲପୁର। ସମ୍ବଲପୁରର ଆମ ସହିତ ରିପୋର୍ଟର ଚୈତନ୍ୟ ନାୟକ ଯୋଡ଼ି ହେଉଛନ୍ତି। ଚୈତନ୍ୟ, ଯେହେତୁ ପତରପେଣ୍ଡି ବା ନିର୍ବନ୍ଧ କାର୍ଯ୍ୟ ଗୋଟେ ପଟେ ସରୁଛି ଏବଂ ସମସ୍ତଙ୍କର ଶୀତଳଷଷ୍ଠୀ ଦିନକୁ ମଧ୍ୟ ଅପେକ୍ଷା ରହିଥାଏ, କେମିତି ରହିଛି ମାହୋଲ, କେମିତି ରହିଛି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଗତକାଲି ବମବରାଡ଼ ବାଲୁକେଶ୍ୱର ବାବା ନନ୍ଦପଡ଼ାର ପତରପେଣ୍ଡି ଉତ୍ସବ ସରିଛି ଏବଂ ଆଜି ତାଙ୍କର ନିୟୁତା କାର୍ଯ୍ୟକ୍ରମ ରହିଛି ଏବଂ ଗତକାଲି ବାକି ଯେଉଁ ଯାତ୍ରା କମିଟି ମାନେ ରହିଛନ୍ତି ତାଙ୍କର ପତରପେଣ୍ଡି କାର୍ଯ୍ୟକ୍ରମ ରହିଛି ଗତକାଲି। ଆମେ ଅଛୁ ମୁଦିପଡ଼ାର ଯିଏ ପାର୍ବତୀଙ୍କ କନ୍ୟା ପିତାମାତା ହେଇଛନ୍ତି ତାଙ୍କ ଘରେ ବର୍ତ୍ତମାନ ଅଛୁ ଏବଂ ସିଧାସଳଖ ଚିତ୍ର ଦେଖୁଛୁ ଯେଉଁପରି ଭାବରେ ବିବାହର ଉତ୍ସବ ଜମିଥାଏ କନ୍ୟା ପିତାମାତାଙ୍କ ଘରେ, ସେ ସମସ୍ତ ଜିନିଷ କିଣାବିକା ଚାଲିଛି। ଆମେ କନ୍ୟା ମାତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, କେତେ ଦିନର ଆଶା ଆପଣଙ୍କର ପୂରଣ ହେଲା, ପାର୍ବତୀଙ୍କୁ କନ୍ୟାଦାନ କରିବେ, କେତେ ଖୁସି ଆପଣ?
ବହୁତ ଦିନରୁ ଆଶା ଥିଲା ମାତା ପାର୍ବତୀଙ୍କୁ ଝିଅ ହିସାବରେ ପାଇବା ପାଇଁ, ବାକି ସମୟ ଆଉ ସୁଯୋଗ ଅଭାବରୁ ସେଇଟା ହେଇପାରୁନଥିଲା। ଆଜି ବାକି ସେ ସୁଯୋଗ ଆମକୁ ମିଳୁଛି, ସେଥିପାଇଁ ଆମେ ନିଜକୁ ବହୁତ ଗର୍ବିତ ଏବଂ ଭାଗ୍ୟବାନ ମନେ କରୁଛୁ।
ନିଶ୍ଚିନ୍ତ ଭାବରେ ଆଉ ଜଣେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କ'ଣ ପ୍ରସ୍ତୁତି କରିଛନ୍ତି ବାହାଘର ପାଇଁ, କ'ଣ କ'ଣ କିଣିଛନ୍ତି?
ସବୁକିଛି କିଣା ସରିଛି। ସୁନା ରୂପାଠୁ ଆରମ୍ଭ କରି କପଡ଼ା ଯାହା ବି ଦିଆହେବ, ସବୁକିଛି ବେଦୀ କାର୍ଯ୍ୟ ବାହାଘର ପାଇଁ ଯେଉଁ ସବୁକିଛି ଯାହା କିଛି ଦରକାର ସବୁ କିଣା ସରିଛି। ଦେବଦମ୍ପତିଙ୍କୁ ଯେପରି ଆମେ ଭଲରେ ବିବାହ କରିକିରି ଯେମିତି କରାଯାଏ, ନର ବିବାହର ସମସ୍ତେ ଦେଖିଛନ୍ତି, ଦେବଦମ୍ପତିଙ୍କୁ ଯେପରି ଭଲରେ ବିବାହ କରି ଆମେ ମନ୍ଦିରକୁ ସେମାନଙ୍କୁ ଫେରାଇବୁ, ସେପରି ସବୁ ବ୍ୟବସ୍ଥା ଆମେ କରିସାରିଛୁ।
ନିଶ୍ଚିତ ଭାବରେ ଆମ ପାଖରେ ଘରର କିଛି ଛୋଟ ଛୁଆମାନେ ଅଛନ୍ତି, ତାଙ୍କ ବି ପ୍ରତିକ୍ରିୟା ନେବା। କେତେ ଖୁସି ଅଛ ବାହାଘର ପାଇଁ, ପାର୍ବତୀଙ୍କ ତୁମ ବଡ଼ ଭଉଣୀକୁ ବାହାଘର କରିବ, କ'ଣ କ'ଣ ପ୍ରସ୍ତୁତି କରିଛ ତୁମେ?
ଆମେ ବହୁତ କିଛି ତିଆରି କରାହେଇଛି। ହଳଦୀ, ମେହେନ୍ଦି, ସଙ୍ଗୀତ ସବକର ସବୁ ଜିନିଷର ଏକ୍ସାଇଟମେଣ୍ଟ ସେ ଅଛି। ଆଉ ସେଇଟା ଆମ ବଡ଼ ଭଉଣୀର ବିହା, ଆମ ପରିବାରର ପହିଲା କାର୍ଯ୍ୟ ହେବାକୁ ଯାଉଛି। ମେହେନ୍ଦି, ହଳଦୀ, ସଙ୍ଗୀତ ସବକର ଲାଗି ଅଲଗା ଅଲଗା ଡ୍ରେସ୍ କିଣିବା ନୁ ନେଇକି ସବୁର ଆଭୂଷଣ କିଣିବା, ଆମେ ବହୁତ ଏକ୍ସାଇଟେଡ଼ ଅଛୁ ଆଉ ବହୁତ ଏନ୍ଜୟ କରୁ।
ସାଙ୍ଗମାନଙ୍କୁ ନିମନ୍ତ୍ରଣ କଲଣି?
ହଁ, ଯେନ୍ତା ଆମ ବନ୍ଧୁବାନ୍ଧବ ବା ପରିବାର ସବୁ ଜଣକୁ ଆମେ ଆମନ୍ତ୍ରିତ କଲୁନ, ସେପରି ଆମର ସାଙ୍ଗମାନଙ୍କୁ ବି, ଯେନ୍ମାନେ ଆମେ ଦେଖୁଛୁ କି ଶୀତଳ ଷଷ୍ଠୀ କେତେ ବଡ଼ କରି ଆମର ସମ୍ବଲପୁରରେ ମନାଯାଉଛି, ଆମେ ସବକୁ ଆମନ୍ତ୍ରିତ କରିଛୁ କି ମହାପର୍ବରେ ଆମର ସାଙ୍ଗେ ମିଶିକରି ପରିବାର ସହିତ ଏଇ କାର୍ଯ୍ୟକେ କରାଯାଉ।
ପରିବାରର ପ୍ରତିକ୍ରିୟା ଶୁଣୁଥିଲେ ଗାୟତ୍ରୀ। ଆମେ ଯିଏ କନ୍ୟାଙ୍କ ପିତା ଅଛନ୍ତି ତାଙ୍କ ପ୍ରତିକ୍ରିୟା ନେବା, ଡକ୍ଟର ସୁଧାଂଶୁ ପଣ୍ଡାଙ୍କ ପ୍ରତିକ୍ରିୟା ନେବା। ସାର୍, କେତେ ଖୁସି ଆପଣଙ୍କ ବଡ଼ ଝିଅର ବାହାଘର କରିବେ, ତାହା ପୁଣି ମାତା ପାର୍ବତୀଙ୍କ ଭାଗ୍ୟରେ ଥିଲେ ଏଭଳି ସୌଭାଗ୍ୟ ମିଳେ, କ'ଣ କହିବେ?
ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ, ଯେହେତୁ ଜଗତଜନନୀ ମାତା ପାର୍ବତୀଙ୍କର ପିତା ରୂପରେ ଆମେ ନିଜକୁ ପାଇଛୁ ଆଜି, ଏବଂ ଆମେ ଏଇ ବାହାଘରକୁ ବହୁତ ଧୁମଧାମରେ ବହୁତ ଭଲ ଭାବରେ ପାଳନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ହେବ ମଧ୍ୟ ଭଗବାନଙ୍କର ଆଶୀର୍ବାଦରୁ।
ନିଶ୍ଚିତ ଭାବରେ ଘରେ ସମ୍ପର୍କୀୟଙ୍କ ଭିଡ଼ ମଧ୍ୟ ଜମିଗଲାଣି। ଆମେ କିଛି ସମ୍ପର୍କୀୟଙ୍କ ପ୍ରତିକ୍ରିୟା ନେବା। ସାର୍, କେତେ ଖୁସି ଆପଣ, ଗୋଟେ ଦେବ ବିବାହରେ ସାମିଲ ହେଇଛନ୍ତି, ଆଗକୁ ବାହାଘର ଅଛି, କେତେ ଖୁସି ଆପଣ?
ବହୁତ ଖୁସି ଆଉ ସବୁ ପ୍ରକାର ପ୍ରସ୍ତୁତି ଚାଲିଛି। ଆମେ ବି ପୁରା ଭାବରେ ଲାଗି ପଡ଼ିଛୁ ଯେ କେମିତି ବାହାଘରଟା ଠିକ୍ ଭାବରେ ଖୁସିରେ ହେବ।
ନିଶ୍ଚିତ ଭାବରେ ଆଉ କିଛି ଦିନ ରହିଲା ଦେବଦମ୍ପତିଙ୍କ ବିବାହ।
ଚୈତନ୍ୟ, ଆମେ ଦେଖୁଛୁ କିଭଳି ଭାବେ ଉତ୍ସବ ମୁଖର ମାହୋଲ ରହିଛି, କାରଣ କାଲି ପତ୍ରପେଣ୍ଡି ପାଇଁ ନିମନ୍ତ୍ରଣ ପତ୍ର ଆରମ୍ଭ ହେବ, ତା ପୂର୍ବରୁ ସମ୍ବଲପୁରରେ ଏକ ପ୍ରକାର ଉତ୍ସବର ମାହୋଲ, ଶୀତଳ ଷଷ୍ଠୀ ଆଗକୁ ଅଛି। ଆମେ ଦେଖୁଥିଲୁ ପ୍ରତିକ୍ରିୟା ସିଧାସଳଖ ସମ୍ବଲପୁର ଚୈତନ୍ୟ ଥିଲେ। ବହୁତ ବହୁତ ଧନ୍ୟବାଦ ଚୈତନ୍ୟ।